ନିଲମ୍ବନ ପରେ ବିଜେଡି ଗୁମର ଫିଟାଇ ଦେଲେ ଶ୍ରୀମୟୀ ମିଶ୍ର। ସବୁ ଜାଣିଥିଲେ ଶ୍ରୀମୟୀ, ରାଗରେ କହୁ କହୁ କହିଦେଲେ। ଏବେ ବିଜେଡିରେ ହଲଚଲ, ଶ୍ରୀମୟୀଙ୍କ ଝଡ଼ରେ ଦୋହଲୁଛି ବିଜେଡି।
ଆମର କଥା ମୁଁ ଲକ୍ଷେ ଟଙ୍କା ଜାନି ପାରୁଛ ବୋଇଲେ ତୁଲରେ ଆମେ ସମ୍ବଲପୁରିଆ ଫୁଲରେ। ଆମର କଥା ମୁଁ ଲକ୍ଷେ ଟଙ୍କା ଜାନି ପାରୁଛ ବୋଇଲେ ତୁଲରେ।
ବିଜେଡି ଶିବିର ଉଠୁଛି ପଡୁଛି। ନିଲମ୍ବନ ପରେ ସବୁ ପୋଲ୍ ଖୋଲିଦେଲେ ଶ୍ରୀମୟୀ ମିଶ୍ର। ନବୀନ ପାଣ୍ଡିଆନ ଯାହା ସିକ୍ରେଟ ରଖିଥିଲେ, ତାହା ଲୋକଲୋଚନକୁ ଆଣିଲେ ଶ୍ରୀମୟୀ। ଆଉ କାମ ଦେଲାନି ଗୁପ୍ତ ଭିଡିଓ ଭାଇରାଲର ଧମକ। ଏବେ ଶ୍ରୀମୟୀଙ୍କ ମୁହଁ ବନ୍ଦ କିପରି ହେବ, ତାକୁ ନେଇ ଦଳରେ ଟେନସନ୍। ଗୋଟିଏ ପରେ ଗୋଟିଏ ଝଟକା ଦେଉଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଶଙ୍ଖ ଭବନରେ ଚାଲିଥିବା ଭିତିରି କଥା ସାମ୍ନାକୁ ଆଣିବାରେ ଲାଗିଛି ବିଜେଡି। ଶ୍ରୀମୟୀ ଏକ ବର୍ଷ ହେଲାଣି ନୀରବ ରହିଥିଲେ। ତାଙ୍କ ମନରେ କୁହୁଳି ଚାଲିଥିବା ଧୂଆଁ ଏବେ ନିଆଁ ପେଣ୍ଡୁଲାରେ ପରିଣତ ହୋଇଛି। ଶ୍ରୀମୟୀ ଏବେ ଧୂଆଁଧାର ମାଡ଼ ମାରୁଥିବା ବେଳେ ବିଜେଡି ଶିବିରରେ ମହାବାତ୍ୟା ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଲାଣି। ବିଜେଡିକୁ ସତେ ଯେମିତି ଏବେ ଶନିଗ୍ରାସ କରିଛି। ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି, ଜଣକ ପରେ ଜଣେ ନେତା ବିଷ ଓଗାଳୁଛନ୍ତି। ଆଉ ସନ୍ନ୍ୟାସୀଙ୍କୁ ସୁରକ୍ଷା ଦେବାକୁ ଯାଇ ଦଳ ଜଣଙ୍କ ପରେ ଜଣେ ନେତାଙ୍କୁ ନିଲମ୍ବନ କରୁଛି। ଦୀର୍ଘ ଦିନ ଧରି ଚୁପ୍ ରହିଥିବା ଅସନ୍ତୋଷ ଏବେ ପଦାକୁ ଆସୁଛି। ସତ୍ତା ଚାଲିଯିବା ପରେ କେହି କାହାକୁ ମାନିବାକୁ ନାରାଜ। ଏହାରି ଭିତରେ କଥା ଉଠୁଛି, ପାଣ୍ଡିଆନ ଅଛନ୍ତି ବୋଲି ଦଳ ଭାଙ୍ଗି ଭାଙ୍ଗି ଯାଉଛି। କିଏ ପ୍ରତ୍ୟକ୍ଷରେ ତ ଆଉ କିଏ ପରୋକ୍ଷରେ ନାଁ ନ ନେଇ ଏହି କଥା କହୁଛନ୍ତି। ଆଉ ଲୋକେ କହିଛନ୍ତି, ଯିଏ ତାମିଲ ବାବୁଙ୍କ ଉପରେ ଆଙ୍ଗୁଠି ଉଠାଇଲା, ତାକୁ ଦଳରୁ ଆଉଟ୍ କରାଗଲା। ଧୀରେ ଧୀରେ ବିଜେଡି ଏବେ ଭୁଶୁଡ଼ି ଚାଲିଛି। ଆଉ ଧୀରେ ଧୀରେ ଜଣଙ୍କ ପରେ ଜଣେ ନେତା ଟାର୍ଗେଟ କରୁଛନ୍ତି। ତେବେ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଯେଉଁଭଳି ବାଣ ମାରୁଛନ୍ତି, ତାହା ବିଜେଡି ଶିବିରରେ ନିଆଁ ଲଗାଇ ଦେଉଛି। କାରଣ ଶ୍ରୀମୟୀ ବିଜେଡି ଦଳର ଗୋହି ଖୋଳି ପଦାରେ ପକାଇ ସାରିଲେଣି। ସିଧାସଳଖ କିଛି ନ କହିଲେ ବି ନବୀନ ପାଣ୍ଡିଆନଙ୍କୁ ଏକଦମ ଧୋଇ ସାରିଲେଣି ବୋଲି ଲୋକେ କହୁଛନ୍ତି। ଯଦିଓ ସେ ନିଜ ପୋଷ୍ଟରେ କାହାରି ନାମ ନେଇନଥିଲେ, ହେଲେ ତାହାକୁ ବିଜେଡି ଦଳ ବିରୋଧୀ କାର୍ଯ୍ୟର ଆଖ୍ୟା ଦେଇଛି। ସେଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନରେ ଶ୍ରୀମୟୀ ଡରି ଯାଇନାହାନ୍ତି କି ମୁହଁ ବନ୍ଦ କରୁନାହାନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି ବୋଲି ଆକ୍ଷେପ କରିବା ସହ ବର୍ଷେ ହେଲା ସେ ଦଳରେ ନାହାନ୍ତି ବୋଲି ଜଣାଇ ଦେଇଛନ୍ତି। ନିକଟରେ ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀଙ୍କ ଦୁଇଟି ପୋଷ୍ଟ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଗୋଟିଏ ପୋଷ୍ଟରେ ସେ ଧୃତରାଷ୍ଟ୍ର ଉପାଖ୍ୟାନ ବର୍ଣ୍ଣନା କରିଥିଲେ, ଅନ୍ୟ ଏକ ପୋଷ୍ଟରେ ଭଣ୍ଡ ସନ୍ନ୍ୟାସୀ କଥା କହିଥିଲେ। ଦୁଇଟି ଯାକ ପୋଷ୍ଟରେ ସେ କାହାରି ନାମ ନେଇନଥିଲେ, କିନ୍ତୁ ସେ ନବୀନଙ୍କୁ ଧୃତରାଷ୍ଟ୍ର ଓ ଭିକେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ଭଣ୍ଡ ସନ୍ନ୍ୟାସୀ କହୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଶ୍ରୀମୟୀ ଏହା ଉପରେ କୌଣସି ସ୍ପଷ୍ଟୀକରଣ ରଖିନଥିଲେ। ଶ୍ରୀମୟୀ ବିଜେଡିକୁ ନୁହଁ, ବରଂ ବିଜେପିକୁ ଲକ୍ଷ୍ୟ କରି ଏପରି ପୋଷ୍ଟ କରୁଛନ୍ତି ବୋଲି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଗଣମାଧ୍ୟମରେ ବିବୃତ୍ତି ଦେଇଥିଲେ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଆକ୍ଷେପ ଦଳ ଭିତରେ ଯେତିକି ପ୍ରତିକ୍ରିୟା ସୃଷ୍ଟି କରିନଥିଲା, ଭଣ୍ଡ ସନ୍ନ୍ୟାସୀ ପୋଷ୍ଟଟି ଦଳରେ ନିଆଁ ଲଗାଇ ଦେଇଥିଲା। କିଛି ଯୁବ ନେତାଙ୍କ ମାଧ୍ୟମରେ ଶ୍ରୀମୟୀଙ୍କୁ ଟାର୍ଗେଟ କରାଯିବା ସହ ଚେତାବନୀ ଦିଆଯାଇଥିଲା। ସେବେଠାରୁ ଶ୍ରୀମୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆଭାସ ମିଳିଯାଇଥିଲା। ହେଲେ ଏବେ ବିଜେଡିକୁ ଟେନସନ୍। ଶ୍ରୀମୟୀ ଯଦି ସବୁ ଗୁପ୍ତ କଥା, ଦଳରେ ଚାଲୁଥିବା ଗୁପ୍ତ କାର୍ଯ୍ୟ ସମସ୍ତଙ୍କୁ କହିଦିଅନ୍ତି, ତେବେ ଦଳ ପାଇଁ ଅଡୁଆ ହୋଇଯିବ ବୋଲି ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ସେପଟେ ଏବେ ଶ୍ରୀମୟୀଙ୍କ ଆଗାମୀ ଆଭିମୁଖ୍ୟ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।